ନମସ୍କାର, ମୁଁ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଯୋଗ କିଭଳି ଭାବେ ଜଣେ ବ୍ୟକ୍ତିକୁ ଏବଂ ତା'ର ଜନ୍ମକୁଣ୍ଡଳୀକୁ ପ୍ରଭାବିତ କରିଥାଏ ଏବଂ ସମୃଦ୍ଧଶାଳୀ କରିଥାଏ, ସେ ସମ୍ବନ୍ଧରେ ଆମେ ଆଜି ବିଶେଷ ଆଲୋଚନା କରିବା। ଜ୍ୟୋତିଷଶାସ୍ତ୍ରରେ ଭିନ୍ନ ଭିନ୍ନ ଯୋଗକୁ ନେଇ ଭିନ୍ନ ଭିନ୍ନ ପ୍ରଭାବ ସମାଜରେ ପଡ଼ିଥାଏ। ବ୍ୟକ୍ତିବାଦ ଏବଂ ସମାଜବାଦ ଉଭୟଙ୍କ ସମନ୍ୱୟରେ ଜ୍ୟୋତିଷଶାସ୍ତ୍ର କିଭଳି ଭାବେ ତା'ର କାର୍ଯ୍ୟକାରୀ ଏବଂ ଗ୍ରହମାନଙ୍କର କିଭଳି ଭାବେ ତା'ର କାର୍ଯ୍ୟକାରୀ କରିଥାନ୍ତି, ଆମେ ଜନ୍ମକୁଣ୍ଡଳୀ ମାଧ୍ୟମରେ ହିଁ ତାକୁ ଗଣନା କରିଥାଉ। ଜନ୍ମକୁଣ୍ଡଳୀରେ ନବଗ୍ରହ, 27 ନକ୍ଷତ୍ର ଏବଂ 27 ଯୋଗକୁ ନେଇ ଆମେ ଜ୍ୟୋତିଷଶାସ୍ତ୍ର ଆଲୋଚନା କରିଥାଉ। କିନ୍ତୁ ସ୍ୱତନ୍ତ୍ର ଭାବେ ଗ୍ରହମାନଙ୍କର ନିର୍ଦ୍ଦିଷ୍ଟ ଯୋଗ କିଭଳି ଭାବେ ଜନ୍ମକୁଣ୍ଡଳୀରେ ରହିଥିଲେ ଜଣେ ବ୍ୟକ୍ତିକୁ ରାଜଯୋଗରେ ପରିଣତ କରିଥାଏ, ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା ସମୟରେ ଭିନ୍ନ ଭିନ୍ନ ଯୋଗ ପରିପ୍ରେକ୍ଷୀରେ ବୁଧାଦିତ୍ୟ ଯୋଗ, କ୍ଷେତ୍ର ସିଂହାସନ ଯୋଗ, କନକଦଣ୍ଡ ଯୋଗ ଇତ୍ୟାଦି ଯୋଗ ଜ୍ୟୋତିଷଶାସ୍ତ୍ରରେ ଏକ ବଳିଷ୍ଠ ଭୂମିକା ଅଟେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଯାହାକି ଆମେ ରାଜଯୋଗ, ଆକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜି ରାଜଯୋଗ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଆମେ ଓଡ଼ିଶାର ଚାରିଜଣ ନାରୀ ନେତ୍ରୀଙ୍କର ଜାତକକୁ ନେଇ ଆଲୋଚନା କରିବା। ଆମେ ଆଜି ଏହି ରାଜଯୋଗ କାର୍ଯ୍ୟକ୍ରମର ମୁଖ୍ୟ ଚାରିଜଣ ରାଜନୈତିକ ନାରୀ ନେତ୍ରୀମାନଙ୍କ ମଧ୍ୟରେ ପ୍ରଥମେ ଦେଖିବା ବିଜୁ ଜନତା ଦଳର ସଭାନେତ୍ରୀ ମିନତୀ ବେହେରାଙ୍କର।
ମିନତୀ ବେହେରା ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ସଭାନେତ୍ରୀ, ରାଜ୍ୟର ଜଣେ ଆଗଧାଡ଼ିର ନାରୀ ନେତ୍ରୀ, ତିର୍ତ୍ତୋଲ ମାଟିର ଝିଅ। ବାପା ଧର୍ମାନନ୍ଦ ବେହେରା ଥିଲେ ରାଜନୀତିରେ। ପିଲାବେଳୁ ହିଁ ମିନତୀଙ୍କ ଉପରେ ପଡ଼ିଥିଲା ରାଜନୀତି ଛାପ। କିନ୍ତୁ ସ୍ନାତକ ପଢ଼ିବା ପରେ ବିଭିନ୍ନ ସାମାଜିକ କାର୍ଯ୍ୟ ସହ ହୋଇଥିଲେ ସମ୍ପୃକ୍ତ। 90 ଦଶକର ଶେଷ ଭାଗରେ ପ୍ରବେଶ କଲେ ପ୍ରତ୍ୟକ୍ଷ ରାଜନୀତିରେ। ଜିଲ୍ଲା ପରିଷଦ ଓ ବିଧାୟକ ପଦ ପାଇଁ ନିର୍ବାଚନ ଲଢ଼ିଛନ୍ତି। ନିର୍ବାଚନରେ ସଫଳତା ନ ମିଳିଲେ ବି ଜଣେ ନାରୀ ନେତ୍ରୀ ଭାବେ ରାଜ୍ୟ ସ୍ତରରେ ମିନତୀଙ୍କୁ ମିଳିଚାଲିଲା ପରିଚୟ। 2015 ମସିହାରେ ସେ ହେଲେ ରାଜ୍ୟ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା। 2018ରେ ପଦରୁ ଇସ୍ତଫା ଦେଲେ। ଏଥର ତାଙ୍କ ଆଗରେ ଥିଲା ଦଳର ଗୁରୁ ଦାୟିତ୍ୱ। ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବେ ଶାସକ ଦଳର ଶକ୍ତି ବୃଦ୍ଧି କରିବାରେ ମିନତୀ ବେହେରା କରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ରାଜଯୋଗରେ ଦେଖିବା କ'ଣ କହୁଛି ବର୍ତ୍ତମାନ ଗ୍ରହର ସ୍ଥିତି।
ଏ ପରିପ୍ରେକ୍ଷୀରେ ଶ୍ରୀମତୀ ମିନତୀ ବେହେରା ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର ଏବଂ ସିଂହଲଗ୍ନ। ସିଂହଲଗ୍ନରେ ବ୍ୟକ୍ତି ଜନ୍ମ ହୋଇଥିବାରୁ ସବୁ ସମୟରେ ଲଢ଼ିବାର କଳା, ସଂଘର୍ଷ କରିବାର କଳା, ନିଜେ କାମ କରିକି କାନ୍ଧରେ ନିଜେ ମାଟି ଉଠେଇକି ଘର ତିଆରି କରିପାରିବେ ଏବଂ ଏକ ସଂଗଠନକୁ ନିଜ କାନ୍ଧରେ ବୋହିପାରିବେ, ଯେଉଁ ଦକ୍ଷତା ଥାଏ ସିଂହଲଗ୍ନ ବ୍ୟକ୍ତିମାନଙ୍କର ଥାଏ। ସିଂହଲଗ୍ନରେ ଜାତକ 85% ସକ୍ସେସଫୁଲ୍ ପୋଜିସନରେ ଅଛନ୍ତି ଏବଂ ଜାତକର ଚତୁର୍ଥ ସ୍ଥାନରେ ଚନ୍ଦ୍ର, ପଞ୍ଚମରେ ରାହୁ। ରାହୁ ଗୋଟେ ଆଟାକିଂ ବ୍ରାଣ୍ଡ, ଆକ୍ରମଣାତ୍ମକ ଜାତକ। ଏଠି ଗୋଟେ ପରାମର୍ଶ ବି ରହିବ ଯେ ରାହୁକୁ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ନିତାନ୍ତ ଆବଶ୍ୟକ, ନଚେତ୍ ସାର୍ବଜନୀନ ଭାବେ ସାମାଜିକ କ୍ଷେତ୍ରରେ ପ୍ରତିବନ୍ଧକର ଶିକାର ହେବାର ଯେଉଁ ପ୍ରତିବଦ୍ଧତା ପ୍ରାୟ ରାହୁ ହିଁ କରିଥାଏ। ତେଣୁ ରାହୁଙ୍କ ପାଇଁ ଆପଣଙ୍କ ପାଇଁ ସତର୍କ ସୂଚନା ରହିବ। ଏବଂ ବୃହସ୍ପତି ଯିଏକି ରାଜଯୋଗ କାରକ, ରାଜ ଆସନ କାରକ, ସମ୍ମାନ କାରକ, ସେ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଷଷ୍ଠ ସ୍ଥାନରେ ଥିବାରୁ ଶାସନ କଳ ସହିତ ଜାତକର ଯେଉଁ ସାମଞ୍ଜସ୍ୟ ପ୍ରାୟ ରହୁନାହିଁ। ତେଣୁ ଯେତେ ଏନର୍ଜେଟିକ୍ ଆପଣ ହେଉଛନ୍ତି, କେବଳ ପଲିଟିକାଲ କ୍ଷେତ୍ରରେ ହେଉଛନ୍ତି, କିନ୍ତୁ ରାଜନୀତି ସହିତ ଶାସନ କଳ ଯେହେତୁ ଏକ ସମନ୍ୱୟ କ୍ଷେତ୍ର, ଯେମିତିକି ବ୍ୟୁରୋକ୍ରାଟ ସହିତ ପଲିଟିସିଆନ୍ସ ମାନଙ୍କର ଯେଉଁ ସମ୍ପର୍କଟା ପ୍ରାୟ ସମନ୍ୱୟ ଗ୍ୟାପ୍ ରହୁଛି, ଯେଉଁଟା ସେଇ ଗ୍ୟାପ୍ଟାକୁ ଆପଣ ମେଣ୍ଟେନ୍ କରିବା ଯଦି ପାରୁଛନ୍ତି ତାହେଲେ ମଧ୍ୟ ଆପଣ ସଫଳତା ବେଶୀ ପାଉଛନ୍ତି। କିନ୍ତୁ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି କି ସ୍ତ୍ରୀ ଜାତକ ବା ମହିଳା ଗୋଷ୍ଠୀ ହିସାବରେ ଶୁକ୍ର ପୋଜିସନ୍, ବୁଧ ପୋଜିସନ୍, ବୁଧ ଶୁକ୍ର ଯୋଗ ଏକତ୍ର, ଯାହାଫଳରେ ବ୍ୟକ୍ତିକୁ ସଫଳତା କରିବାର ଯେଉଁ ସିକ୍ରେଟ୍ ଟେକ୍ନୋଲୋଜି ବା ଟେକ୍ନିକ୍ ଗୋଟା ପ୍ରାୟତଃ ଏ ଜାତକରେ ରହିଛି। ନବାଂଶ କୁଣ୍ଡଳୀ ଚକ୍ରରେ କନ୍ୟା ଲଗ୍ନ ହେତୁ ସ୍ତ୍ରୀ ହୋଇ ସ୍ତ୍ରୀ ଲଗ୍ନ ବା କନ୍ୟା ହୋଇ କନ୍ୟା ଲଗ୍ନ ଥିବାରୁ ବିଚକ୍ଷଣ ବୁଦ୍ଧିସମ୍ପନ୍ନା ଜାତକ। ଏକ୍ସଟର୍ନାଲି ଯାହା ଆମେ ଦେଖୁଛେ କୁଣ୍ଡଳୀଟାକୁ, ଯାହା ଜନ୍ମ କୁଣ୍ଡଳୀ, କିନ୍ତୁ ନବାଂଶ କୁଣ୍ଡଳୀରେ ତାଠୁ ଆହୁରି ବଳିଷ୍ଠ ଯୋଗ ରହିଛି। ଲଗ୍ନରେ ବୁଧ, ଚତୁର୍ଥରେ ମଙ୍ଗଳଚନ୍ଦ୍ର, ଦୁଇଟାକ ମଧ୍ୟ ଭେରି ପଜିଟିଭ୍, ପଞ୍ଚମରେ ଶୁକ୍ର ଆହୁରି ପଜିଟିଭ୍ ଏବଂ ବୃହସ୍ପତି ରବି ଦୁଇ ଜଣ ଯାକ ଭାଗ୍ୟସ୍ଥାନରେ ଅଛନ୍ତି। ଶତ୍ରୁଗ୍ରହ ଥିବାରୁ ପରସ୍ପର ପ୍ରତି ସମୟରେ ଭାଗ୍ୟସ୍ଥାନକୁ କିଛି ନା କିଛି ବିକର୍ଷିତ ଭାବ ନେଇକି ସେମାନେ ଏନର୍ଜି ପ୍ରଦାନ କରିଥାନ୍ତି। ଯେହେତୁ ଦୁଇଟି ଗ୍ରହ ଯୋଡ଼ି ଯେଉଁମାନେ ଭାଗ୍ୟସ୍ଥାନରେ ରହିଛନ୍ତି, ସେମାନେ ବିରୋଧାତ୍ମକ ଭାବେ ବିରୋଧ ସ୍ଥାନରେ ଅଛନ୍ତି, ସେଥିପାଇଁ ମଧ୍ୟ ସଂଘର୍ଷ ଅଧିକ ପରିମାଣରେ ଆଗାମୀ ନିର୍ବାଚନରେ ତାଙ୍କ ପାଇଁ ରହିବ ଏବଂ ମହିଳା ହୋଇ ମହିଳା ଭୋଟରମାନଙ୍କଠାରୁ ପ୍ରତି ମୁହୂର୍ତ୍ତରେ ଏକ ଆହ୍ୱାନ ଏବଂ ଏକ ପ୍ରତିଦ୍ୱନ୍ଦିତା ବା ବିରୋଧାଭାସ ଏଇଟା ରହିବ। ଏଇଠି ଆଉ ଗୋଟେ କଥା କହିବାକୁ ପଡ଼ିବ ଯେ ଶୁକ୍ର ଜାତକରେ 20 ଡିଗ୍ରୀ, ରବି ଜାତକରେ 26 ଡିଗ୍ରୀ। ରବି ଯେହେତୁ ଅଧିକ ପାୱାରଫୁଲ୍ ରହୁଛି, ତେଣୁ ଉଚ୍ଚ ପଦସ୍ଥ ବା ଦଳର ମୁଖ୍ୟଙ୍କର ଆପଣ ଆସ୍ଥା ଭାଜନ ହୋଇପାରିବେ। କିନ୍ତୁ ଆପଣ ଯଦି ଯେତିକି ପରିଶ୍ରମ ଏବେ ଜାରି ରଖିଛନ୍ତି, ତାଠୁ ଅଧିକ ପରିଶ୍ରମ କରୁଛନ୍ତି, ଶୟନେ ସପନେ ଜାଗରଣେ 24 ଘଣ୍ଟା ନିରନ୍ତର ପରିଶ୍ରମ ଯଦି କରୁଛନ୍ତି, ଆମେ ଆଶା ରଖୁଛୁ ଆପଣ ସଫଳତା ପାଇବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ, ସଭାନେତ୍ରୀ, ଓଡ଼ିଶା ପାଇଁ ଗୋଟେ ଫୋକସିଂ ଚେହେରା ପ୍ରଭାତୀ ପରିଡ଼ା।
ପ୍ରଭାତୀ ପରିଡ଼ା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ଜଣେ ସାମାଜିକ କର୍ମୀ ଭାବେ ପବ୍ଲିକ ଲାଇଫ୍ ଆରମ୍ଭ କରିଥିବା ପ୍ରଭାତୀ ପରିଡ଼ା ରହିଥିଲେ ଓଡ଼ିଶା ସୋସିଆଲ ୱେଲଫେୟାର ବୋର୍ଡର ଅଧ୍ୟକ୍ଷା। ବାପା ଥିଲେ ସରପଞ୍ଚ। ପିଲାବେଳୁ ହିଁ ରାଜନୈତିକ ପରିବେଶ ସଂସ୍ପର୍ଶରେ ଆସିଥିବା ପ୍ରଭାତୀ ନିମାପଡ଼ା କଲେଜରେ ପଢ଼ିବା ବେଳେ ଲଢ଼ିଥିଲେ ଛାତ୍ର ସଂସଦ ନିର୍ବାଚନ। ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗରେ ସ୍ୱର ଉଠାଇବା ହେଉ କିମ୍ବା ନିଜ ଦଳର ଲେଡି ବ୍ରିଗେଡଙ୍କ ନେତୃତ୍ୱ ନେବା, ସବୁବେଳେ ସେ ରହନ୍ତି ଗଣମାଧ୍ୟମ ଖବର ଶୀର୍ଷକରେ। କଟକର ଝିଅ ପ୍ରଭାତୀ ଛାତ୍ରୀ ଜୀବନରୁ ଆରମ୍ଭ କରିଥିଲେ ରାଜନୀତି। ଗତ ଦୁଇଟି ନିର୍ବାଚନରେ ସେ ରହିଛନ୍ତି ନିମାପଡ଼ାରୁ ବିଜେପିର ବିଧାୟିକା ପ୍ରାର୍ଥୀ। ଏଥର ବି ନିମାପଡ଼ାରୁ ସେ ପଦ୍ମଚିହ୍ନରେ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ମହିଳା ଭୋଟରଙ୍କ ଶକ୍ତି ଓ ମୋଦି ହାୱା ବଳରେ 2019 ନିର୍ବାଚନ ଜିତିବାକୁ ଦୃଢ଼ ଆଶା ରଖିଛନ୍ତି ପ୍ରଭାତୀ ପରିଡ଼ା। ଗତ ଗୋଟିଏ ଦଶନ୍ଧି ଧରି ଶାସକ ଦଳର ଗଡ଼ ରହିଆସିଥିବା ନିର୍ବାଚନ ମଣ୍ଡଳୀରେ ବିଜେଡିର ଟାଣୁଆ ନେତା ସମୀର ରଞ୍ଜନ ଦାସଙ୍କୁ ସେ ଦେଉଛନ୍ତି କଡ଼ା ଚ୍ୟାଲେଞ୍ଜ। ରାଜଯୋଗରେ ଦେଖିବା କ'ଣ କହୁଛି ବର୍ତ୍ତମାନ ଗ୍ରହର ସ୍ଥିତି।
ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭ ବର୍ଷ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଜାତକରେ ରାଜଯୋଗ ଥିବା ଭଳି ଯଦି କିଛି ବି ଯୋଗ ସୃଷ୍ଟି ହେଉଥାଏ, ତାହେଲେ ବ୍ୟକ୍ତିକୁ କିଛି ନା କିଛି ରାଜନୀତିରେ ସଫଳତା ପ୍ରାପ୍ତ ହୋଇଥାଏ। ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଜାତକରେ ବୁଧାଦିତ୍ୟ ଯୋଗ ସମ୍ପୂର୍ଣ୍ଣ ଭାବରେ ସଫଳତା ଭାବେ କର୍ମସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାକି ତାଙ୍କ ଜାତକରେ ତାଙ୍କ ବ୍ୟକ୍ତିତ୍ୱକୁ ନେଇ କୌଣସି ପ୍ରଶ୍ନ କରିବାର ଜ୍ୟୋତିଷଶାସ୍ତ୍ରରେ କିଛି ବି ଅବକାଶ ନାହିଁ। ଆଶା ରଖିଛୁ ବୃହସ୍ପତି ତାଙ୍କର ଧନସ୍ଥାନରେ, ଚନ୍ଦ୍ର କର୍ମସ୍ଥାନରେ ଏବଂ ବୁଧାଦିତ୍ୟ ଯୋଗ ଜାତକରେ କର୍ମସ୍ଥାନରେ ଥିବାରୁ ଜାତକ ରାଜନୀତିର ଏକ ସଫଳତାମୟ ଜାତକ ଅଟେ। ଜ୍ୟୋତିଷଶାସ୍ତ୍ର ଅନୁସାରେ 2019 ବର୍ଷର ସାଧାରଣ ନିର୍ବାଚନ ପାଇଁ ଆପଣଙ୍କ ଜାତକ ଏକ ଯୋଗକାରକ ଜାତକ। ଆଶା ରଖିଛୁ ଶୁକ୍ର ମହାଦଶା ବର୍ତ୍ତମାନ ଚଳନ କରୁଛନ୍ତି। ଶୁକ୍ର ଦଶା ସହିତ ରାହୁଙ୍କର ଅନ୍ତର୍ଦଶା ଏପ୍ରିଲ ମାସ 2017ରୁ 2020 ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରୁ ଜୁଲାଇ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କ ଜାତକରେ ବା ପ୍ରଭାତୀ ପରିଡ଼ାଙ୍କ ଜାତକରେ ଶୁକ୍ର ପ୍ରତ୍ୟନ୍ତର ଦଶା, ଯାହାକି ଶୁକ୍ର ମହାଦଶା, ଶୁକ୍ର ଅନ୍ତର୍ଦଶା, ଶୁକ୍ର ପ୍ରତ୍ୟନ୍ତର ଦଶା ଚଳନ କରୁଥିବାରୁ ଜାତକ ପାଇଁ ଏକ ଶୁଭଙ୍କର ବର୍ଷ। ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଜାତକରେ ଶୁକ୍ର ମହାଦଶା, ରାହୁ ଅନ୍ତର୍ଦଶା ଏବଂ ଶୁକ୍ର ପ୍ରତ୍ୟନ୍ତଦଶା ଚଳନ କରୁଥିବାରୁ ଜାତକ ପାଇଁ ବର୍ଷଟି ଭେରି ପଜିଟିଭ୍ ଇୟର୍ ବା ଶୁଭଙ୍କର ବର୍ଷ। ଆଶା ରଖୁଛୁ ଯେ ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କ ବ୍ୟକ୍ତିତ୍ୱ ଏକ ସ୍ୱତନ୍ତ୍ର ସ୍ତରରେ ପହଞ୍ଚି ପାରିବ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ। ତୃତୀୟ ନାରୀ ନେତ୍ରୀ ଭାବରେ ଆମେ ଜଣେ ବରିଷ୍ଠ IAS ଅଫିସରଙ୍କର ଜାତକକୁ ନେଇଛୁ। ସମସ୍ତେ ଉଣାଧିକ ତାଙ୍କୁ ଜାଣିସାରିଛନ୍ତି। 2018 ମସିହା ସେପ୍ଟେମ୍ବର ମାସରେ ସେ ଭାରତୀୟ ଜନତା ଦଳରେ ଯୋଗଦାନ କରିଛନ୍ତି।
ଅପରାଜିତା ଷଡ଼ଙ୍ଗୀ ବିଜେପି ନେତ୍ରୀ, 1994 ବ୍ୟାଚ୍ର IAS, Bihar ଝିଅ, ଓଡ଼ିଶା ବୋହୂ। କ୍ୟାରିୟର ପ୍ରାରମ୍ଭରେ ଓଡ଼ିଶା ହିଁ ଥିଲା କର୍ମକ୍ଷେତ୍ର। ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ। ବଡ଼ ନିଷ୍ପତ୍ତି ନେବା ଓ ତାକୁ କାର୍ଯ୍ୟକାରୀ କରିବା ନେଇ ଦୃଢ଼ ପ୍ରତିବଦ୍ଧତା ଯୋଗୁଁ ବର୍ଷ କେଇଟା ଭିତରେ ବେଶ୍ ଲୋକପ୍ରିୟ ହୋଇଥିଲେ ଅପରାଜିତା। ଭୁବନେଶ୍ୱର ମହାନଗର ନିଗମର କମିଶନର ଭାବେ ରାଜଧାନୀର କାୟା ପରିବର୍ତ୍ତନ ହେଉ ବା ଗଣଶିକ୍ଷା ବିଭାଗର ସଚିବ ଭାବେ ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଚିତ୍ର ବଦଳାଇବା, ଓଡ଼ିଶାରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରି କେନ୍ଦ୍ରୀୟ ଡେପୁଟେସନକୁ ଗଲେ। ସେଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯୁଗ୍ମ ସଚିବ ଭାବେ ବି ଛାଡ଼ିଲେ ନିଜ କାର୍ଯ୍ୟଦକ୍ଷତାର ଛାପ। କିନ୍ତୁ 2018 ସେପ୍ଟେମ୍ବର ମାସରେ ପ୍ରଶାସନିକ ସେବାରୁ ନେଲେ ସ୍ୱେଚ୍ଛାକୃତ ଅବସର। ପ୍ରଶାସନିକ ସେବାରୁ ଏଥର ସମୟ ଥିଲା ସିଧାସଳଖ ସମାଜ ସେବା, ଅର୍ଥାତ୍ ରାଜନୀତି ମଇଦାନ। 2018 ନଭେମ୍ବର 27ରେ ଦିଲ୍ଲୀ ସ୍ଥିତ ବିଜେପି ଜାତୀୟ କାର୍ଯ୍ୟାଳୟରେ ପଦ୍ମ ଧରିଲେ ଅପରାଜିତା। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ବିଜେପିର ଲୋକସଭା ପ୍ରାର୍ଥୀ ହେବେ, ଏନେଇ ଦଳ ପକ୍ଷରୁ ମିଳିଛି ଇସାରା। ରାଜଯୋଗରେ ଦେଖିବା କ'ଣ ରହିଛି ବର୍ତ୍ତମାନ ଗ୍ରହର ସ୍ଥିତି।
ଆସନ୍ତୁ ଦେଖିବା ତାଙ୍କର ଜାତକ। ତାଙ୍କ ଜାତକ ମେଷ ରାଶି, ଦ୍ୱିଜା ବା ଭରଣୀ ନକ୍ଷତ୍ର, ଲଗ୍ନ ସିଂହ। ଯଦି ଜାତକରେ ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦଶମ ସ୍ଥାନରେ ବୁଧାଦିତ୍ୟ ଯୋଗ ଥାଏ କିମ୍ବା ଦୁଇ ସମଭାବାପନ୍ନ ଗ୍ରହମାନେ ଥାନ୍ତି, ତାହେଲେ ବ୍ୟକ୍ତିକୁ ନିଶ୍ଚିତ ଭାବରେ ରାଜନୀତିରେ ହେଉ ବା ଭାରତୀୟ ପ୍ରଶାସନିକ ସେବା ଯେମିତି ଏକ ସର୍ବୋଚ୍ଚ କ୍ଷେତ୍ର, ସେଠାରେ ମଧ୍ୟ ତାଙ୍କୁ ଅବସ୍ଥାପିତ କରିଥିଲା, ଯାହା ସେ ନିଜ ଇଚ୍ଛାରେ ଛାଡ଼ି ଚାଲିଛନ୍ତି ସେ କଥା ବି ହେଉ ବା ସମାଜରେ ଏକ ଇଲାଇଟ୍ ପର୍ସନାଲିଟି ଅଫ୍ the ସୋସାଇଟିରେ ପ୍ରାପ୍ତ ହେଉ, ଯାହାକି ଗୋଟେ ପରିଚିତ ଚେହେରା ଭାବରେ ପରିଣତ କରିବାର ଯେଉଁ ଦକ୍ଷତା ଗ୍ରହ ପ୍ରଦାନ କରିଥାଏ, ତାହା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଜାତକରେ ରହିଛି। ସିଂହ ଲଗ୍ନରେ ଲଗ୍ନାଧିପତି ରବି, ସମଭାବାପନ୍ନ ଗ୍ରହ କେତୁ ଅବସ୍ଥାନ କରିଛନ୍ତି। ରବି କେତୁଙ୍କ ଯୋଗ ଜାତକକୁ ଅତ୍ୟନ୍ତ ସୂକ୍ଷ୍ମ ଏବଂ ତୀକ୍ଷ୍ଣ ଭାବେ ଅବସ୍ଥାପିତ କରିବାର କଳା ପ୍ରଦାନ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଜାତକରେ ରବିଙ୍କର ଭାଗ ବହୁତ ଭଲ ଭାଗରେ ଅଛନ୍ତି, ଭଲ ଡିଗ୍ରୀରେ ଅଛନ୍ତି, ପରସେଣ୍ଟେଜ ଭେରି ଷ୍ଟ୍ରଙ୍ଗ। ବର୍ତ୍ତମାନ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖିପାରୁଛୁ, ମହାଦଶା କ୍ରମରେ ରାହୁ ମହାଦଶା। ଯେକୌଣସି ରାଶିର ରାଶ୍ୟାଧିପତିଙ୍କ ଦଶା ତ ଆମେ କହିଲେ, କିନ୍ତୁ ରାହୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଏମିତି ଏକ ଗ୍ରହ ଯିଏ ନିଜେ ନିଜକୁ ପ୍ରତିପାଦିତ କରିଥାନ୍ତି। ଦେବତାମାନଙ୍କ ଗହଣରେ ନିଜକୁ ମିଶ୍ରଣ କରି ଅମୃତ ପାନ କରିବାର କଳା ରାହୁଙ୍କର ରହିଛି। ତେଣୁ ଏକ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ଗ୍ରହ ରାହୁ ଯଦି ଦଶା କରୁଥାନ୍ତି, ତାହେଲେ ବ୍ୟକ୍ତି ନିଜେ ନିଜର ଆଗାମୀ ଦିନର ଭବିଷ୍ୟତ କ'ଣ ହୋଇପାରିବ ନିଜେ ମଧ୍ୟ ନିର୍ଦ୍ଧାରଣ କରିଥାନ୍ତି। ତେଣୁ ରାହୁ ମହାଦଶା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଚଳନ କରୁଥିବାରୁ ଆଶା ରଖୁଛୁ ଜଣେ ବରିଷ୍ଠ ହିସାବରେ ଆଗାମୀ ଦିନରେ ରାହୁ ଦଶା ନିଶ୍ଚିତ ଭାବରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନରେ ପରିଚୟ କରାଇବ। ଏବଂ ରାହୁ ମହାଦଶାରେ ଶନି ମଧ୍ୟ ଚାଲୁଛନ୍ତି। ଏଠି ଆଉ ଗୋଟେ କଥା କହୁଛୁ ଯେ କୁଜବତ କେତୁ ଶନିବତ ରାହୁ, ଅର୍ଥାତ ଶନି ରାହୁଙ୍କ ପରି ବା ରାହୁ ଶନିଙ୍କ ପରି, ମଙ୍ଗଳ କେତୁଙ୍କ ପରି, କେତୁ ମଙ୍ଗଳଙ୍କ ପରି ଫଳ ଦେଇଥାନ୍ତି। ତେଣୁ ଶନି ରାହୁଙ୍କର ଯୋଗ ଜାତକରେ ବର୍ତ୍ତମାନ ଦଶା ଅନ୍ତର୍ଦଶା ଚଳନ କରୁଥିବାରୁ ଶନି ଜାତକରେ ଭାଗ୍ୟସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ସପ୍ତମରେ ଅବସ୍ଥାନ କରିଛନ୍ତି। ରାହୁ ଶନିଙ୍କ ଘରେ ଥିବାରୁ ବର୍ତ୍ତମାନ ଏକ ସଂଘର୍ଷମୟ ସମୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଚାଲିଛି। ଯେହେତୁ ଶନି ନିଚସ୍ଥ ଭାବେ ଅବସ୍ଥାନ କରିଛନ୍ତି ମେଷ ରାଶିରେ ଚନ୍ଦ୍ରଯୁକ୍ତ, ଯାହାଫଳରେ କ'ଣ ହୁଏ ନା ରାହୁ ଶନିରେ ଯଦିଓ ସଫଳତା ହାର ରହିଥାଏ, ତଥା ମଧ୍ୟ ଯେମିତିକି ସୁତେ ସୁତକେ ମାନେ ବିବାଦେନ ଅଳମ ବିବାଦେନ ଧନପ୍ରାପ୍ତି ଯୋଗ, ଏମିତି ସବୁ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ପାଦ ଚଲାପଥ କଣ୍ଟକିତ ଭାବରେ ନିଜକୁ ପ୍ରତି ସମୟରେ ଏକ ପ୍ରତିବନ୍ଧକକୁ ନେଇ ନିଜର ବ୍ୟକ୍ତିତ୍ୱକୁ ଜାହିର କରିବାର ଯେଉଁ ସମୟ, ସିଏ ହେଉଛି ରାହୁ ମହାଦଶାର ଶନି ଅନ୍ତର୍ଦଶା। ତେଣୁ ଆଶା ରଖିଛୁ ପରିଶ୍ରମର ଫଳ କେବେ ଅବ୍ୟର୍ଥ ଯାଏ ନାହିଁ। ତେଣୁ ଶନି ଓ ରାହୁରେ ଇନଫର୍ମେସନ୍ ଏହା ଆମେ ଦେବାକୁ ଚାହୁଁଛୁ ଯେ ପ୍ରଚଣ୍ଡ ପ୍ରଚୁର ଏବଂ ପରିଶ୍ରମ କଲେ ଆପଣ ସଫଳତା ପାଇପାରିବେ। ଜୟ ଜଗନ୍ନାଥ। ଶ୍ରୀମତୀ ସୁମିତ୍ରା ଜେନାଙ୍କ ଜାତକରେ ଆମେ ଦେଖିବା, ସେ ଭାରତୀୟ କଂଗ୍ରେସର ଜାତୀୟ କଂଗ୍ରେସର ଓଡ଼ିଶା ପାଇଁ ପ୍ରମୁଖ ନାରୀନେତ୍ରୀ ବା ସଭାନେତ୍ରୀ।
ସୁମିତ୍ରା ଜେନା ପ୍ରଦେଶ କଂଗ୍ରେସ ମହିଳା ମୋର୍ଚ୍ଚାର ସଭାନେତ୍ରୀ। ରାଜଯୋଗ ତାଙ୍କୁ କରିଛି ଓଡ଼ିଶା ରାଜନୀତିର ଜଣେ ଆଗଧାଡ଼ିର ନାରୀ ନେତ୍ରୀ। ସମ୍ଭାବ୍ୟ ବିଧାୟକ ପ୍ରାର୍ଥୀ, ପୁରୀ ଜିଲ୍ଲା ନିମାପଡ଼ାର ଝିଅ, ଭଦ୍ରକ ମାଟିର ବୋହୂ। ପିଲାବେଳୁ ପରିବାରରୁ ପଡ଼ିଥିଲା ରାଜନୀତିର ଛାପ। ବାପା ଥିଲେ ତିନି ତିନି ଥରର ବିଧାୟକ, ମା ବି ହୋଇଥିଲେ ବିଧାୟିକା। ଏମ୍ଏ ପଢ଼ିବା ପରେ ସୁମିତ୍ରା ଆପଣାଇଥିଲେ ସମାଜ ସେବାର ପଥ। 2008ରେ କଂଗ୍ରେସ ଦଳରୁ ସୁମିତ୍ରା ଆରମ୍ଭ କଲେ ରାଜନୈତିକ ଯାତ୍ରା। 2010ରେ ହେଲେ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା। 2018ରେ ପ୍ରଦେଶ କଂଗ୍ରେସ ମହିଳା ମୋର୍ଚ୍ଚାର ସଭାନେତ୍ରୀ। ସୁମିତ୍ରାଙ୍କ ନେତୃତ୍ୱରେ ରାଜ୍ୟ ରାଜନୀତିରେ ନିର୍ଣ୍ଣାୟକ ଭୂମିକା ତୁଲାଉଛି ମହିଳା କଂଗ୍ରେସ। ନିର୍ବାଚନର ତାରିଖ ଘୋଷଣା ପରେ ସାରା ରାଜ୍ୟରେ ଟିକେଟ୍ ରେସ୍ ଜୋର ଧରିଥିବା ବେଳେ ଭଦ୍ରକ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥିନୀ ଭାବେ ସୁମିତ୍ରା ଜେନାଙ୍କ ନାଁ ରହିଛି ଚର୍ଚ୍ଚାରେ। ତେବେ ପ୍ରତିପକ୍ଷଙ୍କୁ କେତେ ଟକ୍କର ଦେବେ ଆଉ ରାଜଯୋଗ ତାଙ୍କୁ କେତେ ସଫଳ କରିବ, ସେ ବିଶ୍ଳେଷଣ କରିବେ ଭୃଗୁ ଜ୍ୟୋତିଷ ଶ୍ରୀଧରାଚାର୍ଯ୍ୟ।
ଜ୍ୟୋତିଷ ଶାସ୍ତ୍ର ହିସାବରେ ମୁଁ ଜଣେ ଜ୍ୟୋତିଷ ହିସାବରେ ମୁଁ ଜନ୍ମକୁଣ୍ଡଳୀର ରାଜଯୋଗର ଯେଉଁ ସଂଜ୍ଞାକୁ ମୁଁ ଦେଖିବା ପାଇଁ ମୁଁ ବହୁତ ଖୁସିର ସହିତ ପ୍ରଥମେ ଦେଖିଥିଲି ଶ୍ରୀମତୀ ଜେନାଙ୍କ ଜାତକରେ ବହୁତ ଉତ୍ତମ ଯୋଗ ଏବଂ ବଳିଷ୍ଠ ଯୋଗ, ଯୋଗାଯୋଗ ଜାତକରେ ରହିଛି। ଜାତକରେ ବୃଷ ରାଶି, ବୃଷ ରାଶିର ମହିଳାମାନେ ସବୁ ସମୟରେ ସମାଜରେ ପୁରୁଷମାନଙ୍କ ସହିତ ସମକକ୍ଷ ହୋଇ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇବାର ଯେଉଁ କଳା ବୃଷ ରାଶିର ମହିଳାମାନଙ୍କର ଥାଏ। ବୃଷ ରାଶି ତ ଆମେ ଜାଣିଛେ ସ୍ଥିର ରାଶି, କିନ୍ତୁ ଯଦି ମହିଳାମାନଙ୍କୁ ବୃଷ ରାଶି ପ୍ରାପ୍ତ ହୋଇଥାଏ ଜନ୍ମକାଳୀନ ଗ୍ରହ ଯୋଗରେ, ତାହେଲେ ସେ ଅତ୍ୟନ୍ତ ସ୍ଥିରତାର ସହିତ ପ୍ରତ୍ୟେକ କ୍ଷେତ୍ରକୁ ବିଚାର କରିଥାନ୍ତି ଏବଂ ରୁଦ୍ଧିମନ୍ତ କଳା ଏବଂ ଉପସ୍ଥାପନା ଶୈଳୀ ଏକ ସ୍ୱତନ୍ତ୍ର ହୋଇଥାଏ ଏବଂ ସେମାନେ ମଧ୍ୟ ସମାଜରେ ସବୁ ସମୟରେ ଆଟାକିଂ ଆଟ୍ରାକ୍ଟିଂ ଦୁଇଟାକ କଳା ତାଙ୍କ ପାଖରେ ଥାଏ। ଶ୍ରୀମତୀ ସୁମିତ୍ରା ଜେନାଙ୍କ ଜାତକରେ ସେମିତି ଏକ ଯୋଗ ଜାତକରେ ରହିଛି। ତାଙ୍କର ମିଥୁନ ଲଗ୍ନ, ମିଥୁନ ଲଗ୍ନର କ୍ୟାରେକ୍ଟର ଚପରାଶିଠୁ IAS ପର୍ଯ୍ୟନ୍ତ ରୋଲ୍ ସେ କରିପାରିବେ। ଅର୍ଥାତ ଯେମିତି ସମସ୍ୟା ସେମିତି ସମାଧାନ ତାଙ୍କୁ ଜଣାଥାଏ, ଯାହାକି ସୁମିତ୍ରା ଜେନାଙ୍କ ଜାତକରେ ରହିଛି। ତା ସହିତ ଚତୁର୍ଥରେ ବୃହସ୍ପତି ସୁଖ ସ୍ଥାନରେ, ସପ୍ତମରେ ଶନି, ନବମ ସ୍ଥାନରେ ମଙ୍ଗଳ ଭାଗ୍ୟ ସ୍ଥାନରେ, ଦଶମରେ ଶୁକ୍ର ଉଚ୍ଚସ୍ଥ। ଏ ଗୋଟିଏ କଥା ମଧ୍ୟ ମୁଁ ଏଠି ଦେଖିପାରୁଛି ଯେ ଜ୍ୟୋତିଷଶାସ୍ତ୍ରରେ ତୁଙ୍ଗି ବା ଉଚ୍ଚସ୍ଥ ଗ୍ରହମାନଙ୍କର ଯଦି ଅବସ୍ଥାନ ଥାଏ ଏବଂ ଏକଛତ୍ରବାଦ ଭାବେ ବା ଏକାନ୍ତ ଭାବେ ଅବସ୍ଥାନ କରିଥାନ୍ତି, ତାହେଲେ ବ୍ୟକ୍ତିକୁ ରାଜନୀତିରେ ବା ରାଜଯୋଗ ପ୍ରାପ୍ତ କରିଥାଏ, ଯାହାକି ସୁମିତ୍ରା ଜେନାଙ୍କ ଜାତକରେ ରହିଛି। ଶୁକ୍ର ମୀନ ରାଶିରେ ଉଚ୍ଚସ୍ଥ ଭାବେ ଅବସ୍ଥାନ କରିଛନ୍ତି ଏବଂ ପ୍ରାୟତଃ 85%ରୁ 95% ସକ୍ସେସଫୁଲ୍ ବା ପାୱାରଫୁଲ୍ ପୋଜିସନ୍ ଅଛନ୍ତି। ତା ସହିତ ବୁଧଯୁକ୍ତ କେତୁ, ରବିଯୁକ୍ତ ଚନ୍ଦ୍ର, କ୍ରମାନ୍ୱୟ ଭାବେ କର୍ମସ୍ଥାନ, ଲାଭସ୍ଥାନ ଏବଂ ଦ୍ୱାଦଶ ସ୍ଥାନ ଗ୍ରହତ୍ରୟ ଯୋଗ ଜାତକରେ ଥିବାରୁ ଏକ ଷ୍ଟେପ୍ ଆଉ ଗୋଟିଏ ଷ୍ଟେପ୍ ବା ଏକ ହାରାରିକାଲ ପ୍ରୋସେସ୍ ଅନୁସାରେ ବ୍ୟକ୍ତି ନିଜକୁ ଗଢ଼ି ତୋଳିକି ଏକ ଲକ୍ଷ୍ୟରେ ହାସଲ କରିବାର ଯେଉଁ କଳା, ଯେଉଁ ପାରଦର୍ଶିତା ଜାତକରେ ଥାଏ, ତାହା ସୁମିତ୍ରା ଜେନାଙ୍କ ଜାତକରେ ରହିଛି। ଶୁକ୍ର କର୍ମସ୍ଥାନରେ ଉଚ୍ଚସ୍ଥ, ଭାଗ୍ୟସ୍ଥାନରେ ମଙ୍ଗଳ ଉଚ୍ଚସ୍ଥ। 280 ଡିଗ୍ରୀରୁ 360 ଡିଗ୍ରୀ ପର୍ଯ୍ୟନ୍ତ ଜାତକ ପ୍ରାୟ ତୀକ୍ଷ୍ଣ ଭାବେ ମହାକାଶରେ ଜାତକ ଗତି କରିଛି। ଷ୍ଟେପ୍ ବାଇ ଷ୍ଟେପ୍ ଜାତକରେ ଯଦି ସେମାନେ ଗତି କରିଥାଏ, ତାହେଲେ ବ୍ୟକ୍ତିକୁ ନିଶ୍ଚିତ ସଫଳତା ବହୁଦିନ ପର୍ଯ୍ୟନ୍ତ ପ୍ରାପ୍ତ ହୋଇଥାଏ। ଶ୍ରୀମତୀ ସୁମିତ୍ରା ଜେନା 1958 ମସିହାର ଜାତକ, ନିମାପଡ଼ା ଜନ୍ମସ୍ଥାନ, ବୃଷରାଶି, ରୋହିଣୀ ନକ୍ଷତ୍ର, ମିଥୁନ ଲଗ୍ନ। ବର୍ତ୍ତମାନ ଶନି ମହାଦଶା, ଭାଗ୍ୟକାରକ ଦଶା, ଶନିଙ୍କର ଦଶା ଚାଲିଛନ୍ତି ଏବଂ ବୃହସ୍ପତିଙ୍କ ଅନ୍ତର୍ଦଶା। ମୁଁ ଆଗରୁ କହି ରଖିଛି, ବୁଧ ଶନି, ବୁଧ ଶନି, ବୁଧ ଶନି ବୃହସ୍ପତି, ଏମାନଙ୍କର ଯୋଗ ଜାତକରେ ସଫଳତାର ଏକ ଚାବିକାଠି ବା ଏକ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୃହସ୍ପତି ଚତୁର୍ଥରେ ସୁଖ ସ୍ଥାନରେ 2021 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ରହିବେ, ଯାହାକି ଜୁନ୍ 2018ରୁ ଆସିଛି। ଆମେ ଟିଭି ପେପର ମିଡ଼ିଆରେ ଦେଖୁଛେ ଶ୍ରୀମତୀ ଜେନା 18 ମସିହାରୁ ପ୍ରାୟତଃ ନିଜକୁ ଏକ ସ୍ୱତନ୍ତ୍ର ସ୍ତରରେ ପହଞ୍ଚି ପାରିଛନ୍ତି ଏବଂ ଆଶା ରଖୁଛୁ ଆଗାମୀ ସାଧାରଣ ନିର୍ବାଚନରେ ସେ ପ୍ରାର୍ଥୀ ହୁଅନ୍ତି ବା ତାଙ୍କ ଜାତକ ମହାକାଶର ସ୍ଥିତି ସହିତ ଯାହା ସମ୍ପର୍କ ରହିଛି, ଏକ ଅମୃତ ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ ବର୍ତ୍ତମାନ ଚଳନ କରୁଥିବାରୁ ସଫଳତାର ହାର 90% ଅଧିକ ଜାତକରେ ରହିଛି। ଏବଂ ସମସ୍ତଙ୍କର ଜାତକ ଅନୁସାରେ ଭିନ୍ନ ଭିନ୍ନ ପ୍ରକାର ପ୍ରେଡ଼ିକ୍ସନ୍ ରହିଛି। ପ୍ରାୟ ସମସ୍ତଙ୍କ ପାଇଁ ପଜିଟିଭ୍ ପାର୍ଟ ଯଥେଷ୍ଟ ଅଧିକା ରହିଛି ଏବଂ ଆଶା ରଖିଛୁ ଆଗାମୀ ସାଧାରଣ ନିର୍ବାଚନରେ ଦଳ ସହିତ ନିଜର ବ୍ୟକ୍ତିତ୍ୱକୁ ସେ ଜାହିର କରିପାରିବେ ଏବଂ ଜଗନ୍ନାଥ ତାଙ୍କ ଚଲାପଥକୁ ସୁନ୍ଦର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।